ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟରେ ଦୁର୍ଭାଗ୍ୟ, ବଳକା ଖାଦ୍ୟ ସହ ପଲିଥିନ ଖାଇ 12 ଗାଈଗୋରୁ ମୃତ, ଗୋତମା ଗାଁରେ ଅଘଟଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆପଡ଼ା ଗସ୍ତ ସମୟରେ ଜିଲ୍ଲା ଡୁମେରପାଣି ପଞ୍ଚାୟତ ଅଧୀନ ଗୋତମା ଗାଁରେ ଘଟିଛି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଅଘଟଣ। ବଳକା ଖାଦ୍ୟ ସହ ପଲିଥିନ ଖାଇ 12ଟି ଗାଈ ଓ ଗୋରୁର ମୃତ୍ୟୁ ଘଟିଛି। ଘଟଣାଟି ଗାଁରେ ଶୋକ ଓ ଅସନ୍ତୋଷର ପରିସ୍ଥିତି ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମ ପରେ ଯେଉଁଠାରେ ବଳକା ଓ ଖାଦ୍ୟ ବିତରଣ ହୋଇଥିଲା, ସେଠାରେ ବ୍ୟବହୃତ ପଲିଥିନ ଓ ଫୁଡ୍ ପ୍ୟାକେଟଗୁଡ଼ିକ ଯଥା ସମୟରେ ପରିଚ୍ଛନ୍ନ ହୋଇନଥିଲା। ଗାଈ ଓ ଗୋରୁମାନେ ସେହି ଅବଶିଷ୍ଟ ଖାଦ୍ୟ ସହ ପଲିଥିନ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ଗୋଟିଏ ପରେ ଗୋଟିଏ ମୃତ ଘଟିଛି। ଗୋତମା ଗାଁରେ ବର୍ତ୍ତମାନ ସଙ୍ଗୀନ ପରିସ୍ଥିତି ରହିଛି। ଗାଈ ମାଲିକମାନଙ୍କ ଅଭିଯୋଗ, ପ୍ରଶାସନ ଏବଂ ନେତାମାନେ ଜିଲ୍ଲାରୁ ପଲିଥିନ ମୁକ୍ତ ନୂଆପଡ଼ା ବୋଲି ଘୋଷଣା କରୁଥିବା ବେଳେ ଏମିତି ଅବ୍ୟବସ୍ଥିତ ଓ ଅବହେଳା ଦେଖିବାକୁ ମିଳିଛି। ଏହା ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି ଅନାଦର ସମାନ। ଗାଈଗୋରୁ ମୃତ ଫଳରେ ଗୋପାଳକମାନଙ୍କ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ସେମାନେ ମୃତ ଗାଈଗୋରୁ ପାଇଁ ପ୍ରଶାସନ ନିକଟରେ କ୍ଷତିପୂରଣ ଭରଣା ଦେବା ଦାବି କରିଛନ୍ତି। ସ୍ଥାନୀୟ ସମାଜସେବୀ ମଧ୍ୟ ଏହି ଘଟଣା ପ୍ରତି ତୀବ୍ର ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ପଲିଥିନ ନିଷେଧ କେବଳ ଘୋଷଣାରେ ସୀମିତ ରହିଛି, ମୂଳ ସ୍ତରରେ ନିୟନ୍ତ୍ରଣ ଓ ନିରୀକ୍ଷଣ ନାହିଁ। ସେହି ଗାଁର ଲୋକମାନଙ୍କ ଅଭିଯୋଗ, ପ୍ରଶାସନ ଶୀଘ୍ର ତଦନ୍ତ କରି ଦୋଷୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓ ମୃତ ପଶୁମାନଙ୍କ ମାଲିକଙ୍କୁ ଯଥାଯଥ କ୍ଷତିପୂରଣ ଦିଅନ୍ତୁ। ଘଟଣାଟି ଏବେ ଜିଲ୍ଲାରେ ବିଶାଳ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁଠାରେ ସରକାରୀ ଅଭିଯାନ ଓ ଜମି ତଳର ସତ୍ୟ ପରସ୍ପର ବିପରୀତ ଛବି ପ୍ରକାଶ କରୁଛି। ରିପୋର୍ଟ, ବିକଳ୍ପ ସମାଜ।